ଦୁର୍ନୀତି, ଭ୍ରଷ୍ଟାଚାର ଓ ଅଗଣତାନ୍ତ୍ରିକ ଶାସନ ବିରୋଧରେ ତିର୍ତ୍ତୋଲ ବ୍ଲକ ସମ୍ମୁଖରେ ବିଜେପିର ଜନ ଆକ୍ରୋଶ ସଭାକୁ ନେଇ ଏବେ ଜିଲ୍ଲାରେ ଜୋରଦାର ଚର୍ଚ୍ଚା। ତିର୍ତ୍ତୋଲ ବିଜେପି ନେତା ରାଜକିଶୋର ବେହେରାଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ଜନ ଆକ୍ରୋଶ ସଭା କରିବା ସହ ବ୍ଲକରେ ପ୍ରିୟାପ୍ରୀତି ଶୋଷଣ ଶାସନ ଚାଲିଛି ବୋଲି ଏବିଡିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଯଦି ବ୍ଲକରେ ପ୍ରିୟାପ୍ରୀତି ଶୋଷଣ ଶାସନ ଚାଲିଛି, ତେବେ ବିଜେପି ବିରୋଧ କାହିଁକି କରୁନଥିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏମିତିକି ଏହି ବ୍ଲକରେ ପାନୀୟ ଜଳ ଯୋଗାଣ, ପରିମଳ ବିଭାଗ କାର୍ଯ୍ୟାଳୟର ରକ୍ଷଣାବେକ୍ଷଣ ଓ ଟ୍ୟୁୱେଲ୍ ମରାମତି ଜିନିଷ କିଣିବା ଆଳରେ ସରକାରଙ୍କ ନୀତି ନିୟମକୁ ଜଳାଞ୍ଜଳି ଦେଇ ବିନା ଟେଣ୍ଡରରେ ବ୍ଲକ ଆକାଉଣ୍ଟରୁ ପ୍ରାୟ 21 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ଆରଟିଆଇରେ ତଥ୍ୟ ମାଗିଲେ ମଧ୍ୟ ବ୍ଲକ ପ୍ରଶାସନ ତଥ୍ୟ ଦେଉନି। ଅପରପକ୍ଷରେ ଏହି ଜନ ଆକ୍ରୋଶ ସଭାରେ ଅଧିକାଂଶ ଆଗଧାଡ଼ିର ନେତା ଓ କର୍ମୀଙ୍କୁ ଦେଖିବାକୁ ମିଳିନଥିବା ବେଳେ ସଭାସ୍ଥଳ ବ୍ୟାନରରେ ପାରାଦୀପର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଫଟୋ ରଖାଯାଇଥିଲେ ମଧ୍ୟ ସେ ଏହି ସଭାରେ ଯୋଗ ନ ଦେବା ଭଳି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଆଗାମୀ ଦିନରେ ତିର୍ତ୍ତୋଲ ବିଜେପିର ଏପରି ସ୍ଥିତି ନ ସୁଧୁରେ, ତେବେ ଆଗାମୀ ନିର୍ବାଚନରେ ତିର୍ତ୍ତୋଲରେ ବିଜେପି ନିଜର ଅସ୍ତିତ୍ୱ ହରାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ଯେଉଁ ପ୍ରିୟାପ୍ରୀତି ଶୋଷଣ ଶାସନ ଚାଲିଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ନିକଟରେ ଯେଉଁ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟାମାନେ ଯେ ବ୍ଲକ ଅଫିସରେ ବ୍ଲକ ବିଡ଼ିଓଙ୍କୁ ଯେଉଁ ଦରଖାସ୍ତ କରିଥିଲେ ଯେ ତାଙ୍କର ଲ୍ୟାଣ୍ଡ କୁଆଡ଼େ ଗଲା, ସେ ବିଷୟରେ ଟିକେ ତୁରନ୍ତ ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ତେଣୁ ସଭ୍ୟ ସଭ୍ୟାମାନଙ୍କୁ ତାଙ୍କର ଉନ୍ନୟନ ପାଇଁ ହଡ଼ପ ହେବା ଉଚିତ ନୁହେଁ।